ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଆଡ଼ଭର୍ଟାଇଜମେଣ୍ଟକୁ ଅପେକ୍ଷା କରିକି ରହିଥିଲେ, ତ ସେଇ ଆଡ଼ଭର୍ଟାଇଜମେଣ୍ଟଟି ବର୍ତ୍ତମାନ ଆସିଯାଇଛି, ଯାହାକି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଯେଉଁ କାଟାଗୋରୀ ରହିଛି, ଯାହାକି କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେଭେଲର ଯେଉଁ ପୋଷ୍ଟ, ଯେଉଁ ରିକ୍ରୁଟମେଣ୍ଟ ଥିଲା, ତାହାକୁ ଷ୍ଟାଫ୍ ସିଲେକ୍ସନ୍ କମିଶନ ବର୍ତ୍ତମାନ ନେଇକି ଆସିଛି। ତ ଆପଣମାନଙ୍କ ପାଖରେ ଗୋଟେ ଭଲ ନିଯୁକ୍ତି ସୁଯୋଗ ରହିଛି, କାରଣ ଏ ନିଯୁକ୍ତିଟି ହେଉଛି କେନ୍ଦ୍ର ସରକାରଙ୍କର, ଯେଉଁଥିରେ କି ବହୁତ ଗୁଡ଼ାଏ ପଦବୀ ରହିଛି ଏବଂ ବହୁତ ପ୍ରକାରର ପଦବୀ ରହିଛି। ତେଣୁ ଆପଣମାନେ ଯଦି ଦଶମ +2 ପାସ୍ କରିଛନ୍ତି, ତାହେଲେ ନିହାତି ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ କହିବି ଯେ କିପରି ଭାବରେ ଆପଣ ଏହାକୁ ଆବେଦନ କରିବେ, ଆବେଦନ କରିବା ପାଇଁ ପ୍ରୋସିଜିଓର କ'ଣ କ'ଣ ରହିବ, ଆବେଦନ ପାଇଁ ଡେଡ଼ଲାଇନ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି, ତା ସହିତ ଏଥିପାଇଁ ଆଉ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ସବୁକିଛି ଇନଫର୍ମେସନ୍ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହୁଅନ୍ତୁ। ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିକ୍ରୁଟମେଣ୍ଟଟି ଆସିଛି, ଯାହାକି combined higher secondary level post ପାଇଁ, ତ ଟୋଟାଲ୍ ଭେକାନ୍ସି କେତେ ଅଛି, ଯାହାକି ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ନୋଟିଫିକେସନ୍, ସେଥିରେ କିଛି ଲେଖାଯାଇ ନାହିଁ ଏବଂ ସେଥିରେ ଲେଖା ଅଛି ଯେ ssc.nic.in ୱେବସାଇଟ୍କୁ ଭିଜିଟ୍ କଲା ପରେ ଯେଉଁ ରହିଛି ଷ୍ଟୁଡେଣ୍ଟ କର୍ଣ୍ଣର, ଦେନ୍ ରହିଛି ଟେଣ୍ଟେଟିଭ୍ ଭେକାନ୍ସି ରହିଛି, ତ ସେଇଠି ଶୋ କରିବ ବୋଲି ସେଠି ଅପସନ୍ ଅଛି। କିନ୍ତୁ ମୁଁ ସେଠିକୁ ଭିଜିଟ୍ କରିଥିଲି, କିନ୍ତୁ ସେଠାରେ କୌଣସି ପ୍ରକାର ଭେକାନ୍ସି ଶୋ କରୁନାହିଁ। ବହୁତ ଜଲ୍ଦି ଶୋ କରିବ। ତ ଫ୍ରେଣ୍ଡସ୍, କିନ୍ତୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ପାଖାପାଖି ଆପଣଙ୍କର ବହୁତ ଗୁଡ଼ାଏ ପଦବୀ ରହିଛି, ଯାହାକି 5000 ପାଖାପାଖି ପୋଷ୍ଟ ରହିଛି। ତେଣୁ ଆପଣଙ୍କ ହାତରେ ଗୋଟେ ଭଲ ନିଯୁକ୍ତି ସୁଯୋଗ ରହିଛି। ତେଣୁ ଆପଣମାନେ ନିହାତି ଭାବରେ ଆବେଦନ କରିବେ। ତା ସହିତ ଆବେଦନ କଥା ଯଦି କହିବା, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। Both male and female candidate ସେଥିପାଇଁ ଏଲିଜିବୁଲ୍। ତା ସହିତ ଜବ୍ ଲୋକେସନ୍ ଆପଣଙ୍କର ଅଲ୍ ଓଭର ଇଣ୍ଡିଆରେ ରହିବ। ଏବଂ ପୋଷ୍ଟ କଥା ଯଦି କହିବା, ଏଠି ଆପଣ ଦେଖିପାରୁଥିବେ ପୋଷ୍ଟ ରହିଛି ଲୋୟର ଡିଭିଜନାଲ କ୍ଲର୍କ ବା LDC, junior secretariat assistant ବା JSA, postal assistant, sorting assistant, data entry operator। ତ ଏମିତି ସବୁ ପ୍ରକାରର ପଦବୀ ଏଠି ଆପଣଙ୍କର ରହିଛି। ଆଉ ଏଥିପାଇଁ କ୍ୱାଲିଫିକେସନ୍ କଥା ଯଦି କହିବା, ଦେଖନ୍ତୁ LDC, JSA, PA, SA, ତ ଏଇ ପୋଷ୍ଟ ପାଇଁ ରହିଛି ପାସ୍ +2 ପାସ୍। ଆପଣ ଯଦି +2 ପାସ୍ କରିଛନ୍ତି, ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ଯେଉଁ DEO post ରହିଛି, ଯାହାକି DEO data entry operator post ରହିଛି, ସେଥିପାଇଁ ରହୁଛି ଆପଣଙ୍କୁ ସାଇନ୍ସରେ +2 ପାସ୍ କରିଥିବା ଦରକାର। ଆଉ ନିହାତି ଭାବରେ ଆପଣଙ୍କର ସେ ଯେଉଁ +2 ଆପଣ ପଢ଼ିଥିବେ, ମ୍ୟାଥ୍ ସବଜେକ୍ଟ ନିହାତି ଭାବରେ ଥିବା ଦରକାର। ତାପରେ ଏଜ୍ ଲିମିଟ୍ କଥା ଯଦି କହିବା, ଏଜ୍ ଲିମିଟ୍ ରହୁଛି 1/8/2019 ସୁଦ୍ଧା। ଜେନେରାଲ ମାନଙ୍କ ପାଇଁ ରହିଛି 18ରୁ 27 ବର୍ଷ ମଧ୍ୟରେ ହେଉଥିବା ଦରକାର। OBC ମାନଙ୍କ ପାଇଁ ରହିଛି 18ରୁ 30 ବର୍ଷ ଏବଂ SC ST ମାନଙ୍କ ପାଇଁ ରହିଛି 18ରୁ 32 ବର୍ଷ ଏବଂ PWD candidates ମାନଙ୍କ ପାଇଁ ରହିଛି 18ରୁ 37 ବର୍ଷ। ତେଣୁ ଏମିତି ଏଜ୍ ଲିମିଟ୍ ମଧ୍ୟ ରହିଛି। ତେଣୁ ଆପଣମାନେ ଯଦି ଇଲିଜିବୁଲ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଆବେଦନ କରନ୍ତୁ, କାରଣ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି, ଯାହାକି କେନ୍ଦ୍ର ସରକାରଙ୍କର ନିଯୁକ୍ତି। ତ ସେଥିପାଇଁ ତେଣୁ ଆବେଦନ ପ୍ରକ୍ରିୟା କଥା ଯଦି କହିବା, ଆପଣଙ୍କୁ ଅନଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ। ସେଥିପାଇଁ ୱେବସାଇଟ୍ ରହିଛି www.ssc.nic.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଅନଲାଇନ୍ ମାଧ୍ୟମରେ ଆଜିଠାରୁ ଆବେଦନ କରିପାରିବେ। ତା ସହିତ ଏଥିପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି 100 ଟଙ୍କା, ଯାହାକି ଜେନେରାଲ ଏବଂ OBC candidates ମାନଙ୍କ ପାଇଁ। ତା ସହିତ SC, ST, PWD ଏବଂ ଅଲ୍ କାଟାଗୋରୀ ଓମେନ୍, ତା ସହିତ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଆପ୍ଲିକେସନ୍ ଫି ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ତା ସହିତ ଜେନେରାଲ ଏବଂ OBC ମାନେ ଯେଉଁ ଆପ୍ଲିକେସନ୍ ଫି ଦେବେ, ସେମାନେ ଅନଲାଇନ୍ କିମ୍ବା ଅଫଲାଇନ୍ ମୋଡ଼ରେ ଆପ୍ଲିକେସନ୍ ଫିକୁ ପେମେଣ୍ଟ କରିପାରିବେ। ତ ଅନଲାଇନ୍ରେ ଯଦି ପେମେଣ୍ଟ କରିବେ, ଆପ୍ଲିକେସନ୍ ସମୟରେ ସେମାନେ ସେମାନଙ୍କର କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ କିମ୍ବା ଆପଣଙ୍କର ନେଟ୍ ବ୍ୟାଙ୍କିଂ କିମ୍ବା UPI ଦ୍ୱାରା ପେମେଣ୍ଟ କରିପାରିବେ। ଆଉ ଯଦି ଅଫଲାଇନ୍ରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ SBI ଚାଲାଣ ଜେନେରେଟ୍ କରିକି ଆପଣ ମଧ୍ୟ ପେମେଣ୍ଟ କରିପାରିବେ। ଏବଂ ଏଥିପାଇଁ ଆପଣଙ୍କର ଆବେଦନ ପାଇଁ ଆପଣଙ୍କର ଆରମ୍ଭ ହୋଇଯାଉଛି, ତାରିଖ ରହିଛି 5/3/2019, ଅର୍ଥାତ୍ ଆପଣଙ୍କର ମାର୍ଚ୍ଚ 5ରୁ ଆବେଦନ ଆରମ୍ଭ ହେବ ଏବଂ ଆବେଦନର ଶେଷ ତାରିଖ ରହୁଛି 5/4/2019, ଅର୍ଥାତ୍ ଏପ୍ରିଲ 5 ତାରିଖ ଆପଣଙ୍କର ଶେଷ ତାରିଖ ରହୁଛି। ତେଣୁ ଏଇ ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ସହିତ ଆପଣ ଯଦି ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି ଆପ୍ଲିକେସନ୍ ଫିକୁ, ତା ପାଇଁ ଶେଷ ତାରିଖ ରହୁଛି 7/4/2019 ଏବଂ ଅଫଲାଇନ୍ରେ ଯଦି ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ମଧ୍ୟ ବି ଶେଷ ତାରିଖ ରହୁଛି 7/4/2019। ତେଣୁ 7/4/2019 ପୂର୍ବରୁ ନିହାତି ଭାବରେ ଆପଣ ଆପ୍ଲିକେସନ୍ ଫିକୁ ପେମେଣ୍ଟ କରିବାକୁ ପଡ଼ିବ। ତା ସହିତ ଏଥିପାଇଁ ଯଦି ସାଲାରୀ କଥା କହିବା, ଆପଣଙ୍କର ସାଲାରୀ ରହୁଛି 5200 ଟଙ୍କାରୁ 20,200 ଟଙ୍କା ପର୍ଯ୍ୟନ୍ତ। ତା ସହିତ ଏଠି ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁ LDC ଏବଂ JSA ପଦବୀ ରହିଛି, ସେଥିପାଇଁ ଗ୍ରେଡ୍ ପେ ରହୁଛି 1900 ଟଙ୍କା। ତାପରେ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଆପଣଙ୍କର ରହୁଛି ଯାହାକି ତିନୋଟି ପର୍ଯ୍ୟାୟରେ ସିଲେକ୍ସନ୍ ହେବ। ପ୍ରଥମେ ରହିଛି tier 1, then tier 2, then tier 3। ଆପଣଙ୍କର ଟାୟାର 1 ରହୁଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ବା କମ୍ପ୍ୟୁଟର ଟେଷ୍ଟ, ଯାହାକୁ କହୁଛନ୍ତି CBT test, online test କହୁଛନ୍ତି, ସେଇ ଅନଲାଇନ୍ ଟେଷ୍ଟ ରହିଛି। ଦେନ୍ ଯଦି ଆପଣ ସେଥିରେ କ୍ୱାଲିଫାଇ କରିବେ, ଦେନ୍ ଆପଣ ଟାୟାର 2 ଏକ୍ଜାମ୍ ଦେବାକୁ ପଡ଼ିବ, ଯାହାକି ପେନ୍ ଆଣ୍ଡ ପେପରରେ। ସେଥିରେ ରହିଛି ଏସେ ଆଣ୍ଡ ଲେଟର ରାଇଟିଂ ରହିଛି। ଦେନ୍ ସେଥିରେ କ୍ୱାଲିଫାଇ କଲେ ଦେନ୍ ଆପଣଙ୍କର ରହୁଛି ଟାୟାର 3, ଯାହାକି ସ୍କିଲ୍ ଟେଷ୍ଟ ଏବଂ ଟାଇପିଂ ଟେଷ୍ଟ। ତ ଏମିତି ଭାବରେ ତିନୋଟି ପର୍ଯ୍ୟାୟରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ତା ସହିତ ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିଛି ଟାୟାର 1, ତ ଏଥିପାଇଁ ଆପଣଙ୍କର ଡେଟ୍ ରହୁଛି 1/7/2019ରୁ 26/7/2019। ତ ଏଇ ଡେଟ୍ରେ ଆପଣଙ୍କର ଟାୟାର 1ର ଏକ୍ଜାମ୍ ହେବ ଏବଂ ଟାୟାର ତାପରେ ଆପଣଙ୍କର ଟାୟାର 2 ଏକ୍ଜାମିନେସନ୍ ପାଇଁ ଡେଟ୍ ରହିଛି 29/9/2019। ତ ଏସବୁ ଡେଡ଼ଲାଇନ୍ ରହିଛି ଆପଣଙ୍କର ଏକ୍ଜାମିନେସନ୍ ପାଇଁ। ତା ସହିତ ଆପଣଙ୍କର ଯେଉଁ ଟାୟାର 1 ଏକ୍ଜାମିନେସନ୍ ହେବ, ସେଥିପାଇଁ ସେଣ୍ଟର ରହୁଛି ଆମ ଓଡ଼ିଶାରେ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା। ତ ଏଇ ଯେଉଁ ରହିଛି ଛଅଟି ସିଟି, ଏଇ ଛଅଟି ସିଟିରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍, ଯାହାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଡ଼ଭର୍ଟାଇଜମେଣ୍ଟ, ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୋଟିସ୍। ତେଣୁ ନିହାତି ଭାବରେ ଆପଣ ଆବେଦନ କରାଇ ନେବେ। ତା ସହିତ ଏଠି officially PDF notification click here ଅଛି। ତ କ୍ଲିକ୍ here ଉପରେ ଆପଣ କ୍ଲିକ୍ କରିକି ଟୋଟାଲ୍ ନୋଟିଫିକେସନ୍କୁ ଦେଖିପାରିବେ, ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ଜାଣିପାରିବେ। ତା ସହିତ ଆପଣଙ୍କର ଯେଉଁ ରହୁଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ତାର ସିଲାବସ୍, ତାର କ'ଣ କ'ଣ ଏକ୍ଜାମିନେସନ୍ ପାଟର୍ନ ରହିବ, ତା ଉପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ସେପାରେଟ୍ ଆପଣମାନଙ୍କ ପାଇଁ ନେଇ ଆସିବି। ତେଣୁ ଆପଣମାନେ ମଧ୍ୟ ଏଇ PDFକୁ ପଢ଼ିକି ସବୁକିଛି ଜାଣିପାରିବେ। ତା ସହିତ apply online link click here ଅଛି। ଏଇ କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ତେଣୁ ଆଶା କରୁଛି ଆପଣମାନଙ୍କ ପାଇଁ ନିହାତି ଭାବରେ ଭିଡ଼ିଓଟି ଗୋଟେ ହେଲ୍ପଫୁଲ୍ ହୋଇଥିବ। ଆଉ ଯଦି ହେଲ୍ପଫୁଲ୍ ହୋଇଥିବ, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଏଇ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫଳରେ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍ ଏଇ ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଆପଣ ଯଦି ଅଧିକ ଜବ୍ ଅପଡ଼େଟ୍ ପାଇଁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ ww.helperofodisha.com। ତା ସହିତ ନିହାତି ଭାବରେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।